ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆଜି ବି 10 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସେପଟେ ପଶ୍ଚିମ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। ସ୍ଥିତି ସମୀକ୍ଷା କରି ଆଗୁଆ ପଦକ୍ଷେପ ନେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଜିଠୁ ଖୋଲିବ market building. BMC central market ସଂଘ ବିବାଦର ସମାଧାନ। ଉଠା ଦୋକାନୀଙ୍କୁ ସ୍ଥାନାନ୍ତର କଲା ବିଏମସି। ମାର୍କେଟ ବିଲ୍ଡିଂର ପୁରା ରକ୍ଷଣାବେକ୍ଷଣ କରିବ ସେଣ୍ଟ୍ରାଲ ମାର୍କେଟ ସଂଘ। 18 ଦିନ ଧରି ରହିଥିଲା ବନ୍ଦ। ସଂସଦରେ ଉଠିଲା ପଦ୍ମପୁରକୁ ଜିଲ୍ଲା ଦାବି। ବିଜେପି ସାଂସଦ ସୁରେଶ ପୂଜାରୀ କହିଲେ, ଲୋକଙ୍କ ସୁବିଧା ପାଇଁ ହେଉ ଛୋଟ ଜିଲ୍ଲା। ଝାରସୁଗୁଡ଼ାରେ ଆଉ ଏକ ସବଡିଭିଜନ, ମେଲଛାମୁଣ୍ଡାକୁ ଗୋଟିଏ ଓ ଲଖନପୁରକୁ ତିନୋଟି ବ୍ଲକ କରିବାକୁ ଦାବି। ଅକ୍ଟୋବରରୁ ମହଙ୍ଗା ହେବ ଅନଲାଇନ୍ ଗେମ୍। ଆଦାୟ ହେବ 28% ଜିଏସଟି। କ୍ୟାସିନୋ, ଘୋଡ଼ାଚଢ଼ା ଉପରେ ବି ଦେବାକୁ ପଡ଼ିବ ଟ୍ୟାକ୍ସ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, 3 ବର୍ଷର ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ସିରିଜ୍। ତ୍ରିନିଦାଦରେ ଖେଳାଯିବ ପ୍ରଥମ ମ୍ୟାଚ୍। ପାଣ୍ଡ୍ୟାଙ୍କ ଯୁବ ଦଳ ପ୍ରସ୍ତୁତ, ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।